ନମସ୍କାର, ଆଜିର ଏହି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନବନିର୍ବାଚିତ ରାୟଗଡ଼ା ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନରେ ବିଧାୟକ ଶ୍ରୀ ଆପ୍ପାଲସ୍ୱାମୀ କାଡ୍ରାକାଙ୍କୁ ବିପୁଳ ମାତ୍ରାରେ ଜନସମର୍ଥନ ପାଇ ବିଜୟୀ ହୋଇଛନ୍ତି। ଚଳିତ ମାସରେ ବିଧାନସଭାରେ ଶପଥ ପାଠ ସାରି ନିଜ ନିର୍ବାଚନ ମଣ୍ଡଳୀକୁ ଆସିବା ପରେ ତାଙ୍କ ନିକଟକୁ ଲୋକଙ୍କ ସୁଅ ଛୁଟିଛି। ବିଭିନ୍ନ ସଂଘ ସଂସ୍ଥାନ ତଥା ସରକାରୀ ଓ ବେସରକାରୀ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ବିଧାୟକ କାଡ୍ରାକାଙ୍କ ନିକଟରେ ପହଞ୍ଚି ପୁଷ୍ପଗୁଚ୍ଛ ଓ ଉପଢୌକନ ଦ୍ୱାରା ମଣ୍ଡିତ କରି ଶୁଭାଶିଷ ଜ୍ଞାପନ କରିଛନ୍ତି। ଜିଲ୍ଲା ପ୍ରାଥମିକ ଶିକ୍ଷା ସଂଘ ଓ ରାୟଗଡ଼ା ସଦର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ବୃନ୍ଦ ଗତ ରବିବାର ବିଧାୟକଙ୍କୁ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି ପୁଷ୍ପମାଲ୍ୟ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଜିଲ୍ଲାରେ ଶିକ୍ଷା ବିଭାଗର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ବିଷୟଗୁଡ଼ିକ ଅଧିକ ପ୍ରାଧାନ୍ୟ ଦିଆଯିବ ଏବଂ ରାୟଗଡ଼ା ଜିଲ୍ଲାର ବିକାଶରେ ସେ ଅଧିକ ଯତ୍ନଶୀଳ ବୋଲି ବିଧାୟକ ମତ ପ୍ରକାଶ କରିଛନ୍ତି। କୁନି କୁନି ଶିଶୁଙ୍କ ଭବିଷ୍ୟତ ଗଠନରେ ଶିକ୍ଷାକୁ ଅଧିକ ବ୍ରତୀ ହେବାକୁ ବିଧାୟକ ଅନୁରୋଧ କରିଥିଲେ।